ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ମୁଁ ଆପଣଙ୍କୁ କହିଥିଲି, ଯେତେବେଳେ ଆୟୁଷ ଆସିଷ୍ଟାଣ୍ଟ ରେଜଲ୍ଟ ବାହାରିବ, ସେତେବେଳେ ମୁଁ ଆପଣଙ୍କୁ ଦେଖେଇବି କେତେ ସାରା ପିଲା ପାଇଛନ୍ତି ଏବଂ ଭଲ ର୍ୟାଙ୍କ ଦେଖେଇବି, ଠିକ୍ ଅଛି? କାହିଁକିନା କୋର୍ସ ଯେତେବେଳେ ବିକ୍ରି କରିଦିଆହେଉଛି, ହଁ, କୋର୍ସ ବିକ୍ରି କରିଦିଆହେଉଛି, ପିଲା ପାଉଛନ୍ତି ନାହିଁ। ୟା ପୂର୍ବରୁ ଯେତେବେଳେ 2023ର CHSL result ବାହାରିଥିଲା, କେସ୍ ହେଇଥିଲା, ସ୍କ୍ୟୁର ଅଫ୍ ଲେଟ୍ ଟିକେ ରେଜଲ୍ଟ ବାହାରିଥିଲା, କିନ୍ତୁ ତାର ରେଜଲ୍ଟ ମୁଁ ଦେଖେଇଥିଲି ଭଲ ର୍ୟାଙ୍କରେ। ଆପଣମାନେ ଦେଖିଥିଲେ ପିଲା, ବହୁତ ସାରା ପିଲା ସିଲେକ୍ସନ୍ ହେଇଥିଲେ, ଯାହାକି ଆପଣ ବର୍ତ୍ତମାନ କମ୍ୟୁନିଟିରେ ପଡ଼ିଛି। ଏବଂ ବର୍ତ୍ତମାନ କଥା ହେଉଛି ଆଜିର ରେଜଲ୍ଟ ଯେଉଁ କାଲି ଆପଣ ବାହାରିଛି, କିଛି ପିଲାଙ୍କର ଡାଟା ଆସିଯାଇଛି ଆଉ କିଛି ପିଲା ଡାଟା ଆସିନି। ବହୁତ ସାରା ତ ପିଲା ସିଲେକ୍ସନ୍ ହେଇଛନ୍ତି ଏବଂ ବହୁତ ସାରା ପିଲା ବି ଡିଭିକୁ ଯାଇଥିଲେ, 2 ମାର୍କ 0.5 ପାଇଁ ବି କଟି ଯାଇଛନ୍ତି। କଟିବାର କାରଣ ବି ମୁଁ ଡିସ୍କସନ୍ କରିବି ଆପଣଙ୍କୁ ଆଗକୁ। କିନ୍ତୁ ପ୍ରଥମ କଥା, ଯେତିକି ପିଲା ପାଇଛନ୍ତି, କିଛି ପିଲାଙ୍କର ଯେଉଁ ଡାଟା ଅଛି, ପ୍ରଥମେ ଚାଲନ୍ତୁ ଦେଖିବା। କାରଣ ଯେ କେବଳ ଯେ କୋର୍ସ ସେଲ୍ କଲା ସମୟରେ ଯେ ହଁ ସେଲ୍ ନେଇଯାଆନ୍ତୁ, କିନ୍ତୁ ରେଜଲ୍ଟ ବାହାରିଲା ପରେ ତାକୁ ବି ମୁଁ ସାମ୍ନା କରିକି ଦେଖାଇ ଯେ ହଁ, ପିଲାମାନେ ପାଇଛନ୍ତି କି ନାହିଁ। ଆପଣମାନେ ପ୍ରଥମେ ଦେଖନ୍ତୁ। ଚାଲନ୍ତୁ ପ୍ରଥମେ ପିଲାଙ୍କୁ ଦେଖିନେବା। ଏଠି ଦେଖିପାରିବେ ପ୍ରତ୍ୟୁଷ କୁମାର ମହାନ୍ତି, ଠିକ୍ ଅଛି। ର୍ୟାଙ୍କ ଦେଖିପାରିବେ 33, CHSL 2024 ଆୟୁର୍ବେଦିକ ଆସିଷ୍ଟାଣ୍ଟ, ଠିକ୍ ଅଛି। ଆଡ଼ମିଟ୍ କାର୍ଡ଼ ବି ତ ଆପଣଙ୍କ ତାଙ୍କର ସେଠି ଦେଇପାରିଛି, ଠିକ୍ ଅଛି। ଆପଣଙ୍କର ଦେଖିପାରିବେ, ଠିକ୍ ଅଛି। ପୁରା ଆପଣମାନେ ଦେଖିପାରିବେ ସବୁ କିଛି ଭେରିଫାଇ କଲା ପରେ। ବହୁତ ସାରା ଡାଟା ଆସିନି ସେମାନଙ୍କର, ସେଥିପାଇଁ ସେଗୁଡ଼ା କମ୍ୟୁନିଟି ପଡ଼ିଯିବ। ଯେତିକି ଜଣ ଆସିଛି, ପ୍ରଥମେ କିଛି ଜଣଙ୍କର ଦେଖାଉଛି। ଇଏ ହେଉଛି ବିଶ୍ୱାସ ବିପ୍ଳବ ଦ୍ୱାରା, ଦେଖିବେ ର୍ୟାଙ୍କ 352, CHSL 2024 ଆୟୁର୍ବେଦିକ ଆସିଷ୍ଟାଣ୍ଟ, ଠିକ୍ ଅଛି। ନେକ୍ସଟ ଆପଣମାନଙ୍କୁ ଆଉ ଜଣଙ୍କ ଡାଟା ବି ଆସିଯାଇଛି, କିଶୋର ଅଧିକାରୀ, ଠିକ୍ ଅଛି, ର୍ୟାଙ୍କ 99, ଠିକ୍ ଅଛି, CHSL 2024 homeopathic assistant. ତେଣୁ ଯେଉଁମାନେ କହୁଥିଲେ କି ଷ୍ଟଡି ଷ୍ଟାର୍ଟ ତରଫରୁ କେତେ ଜଣ ସିଲେକ୍ସନ୍ ନେବେ, ରେଜଲ୍ଟ ହେଲା ପରେ ଆମେ ଦେଖିବା, ତ ଏମାନେ ଏଠୁ ବର୍ତ୍ତମାନ ଦେଖିପାରିବ। ବହୁତ ସାରା ଆହୁରି ଅଛି, ମୁଁ ଠିକ୍ ଅଛି କମ୍ୟୁନିଟିରେ ପକେଇବି। ସେମାନଙ୍କୁ ଫଟୋ ଏକା ଆସିନି, କାରଣ ଯେପର୍ଯ୍ୟନ୍ତ ଡାଟା ଡିଟେଲ୍ସ ନ ଆସେ ମୁଁ ପକାଇନି, ଠିକ୍ ଅଛି। କାଲି ରେଜଲ୍ଟ ଆସିଲା, ଲେଟ୍ରେ ଆସିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଡାଟା ସବୁ କିଛି କଲେକ୍ସନ୍ ହେଲା ପରେ, ସେ ପିଲାମାନେ ସବୁ ରେଡ଼ି ହେଲା ପରେ, କାରଣ ଯେଉଁମାନେ ପାଇଗଲା ପରେ ବି ସେମାନଙ୍କର ଖୁସି ଥାଏ, ବନ୍ଧୁ ବାନ୍ଧବ ସମସ୍ତେ, ଠିକ୍, ଯେ ଷ୍ଟ୍ରଗଲ୍ କରିଥାଏ ସେ ଜାଣିଥାଏ କ'ଣ। ତ ସେମାନଙ୍କ ପାଖକୁ ବି ସେମାନଙ୍କୁ ବି ବର୍ତ୍ତମାନ କଲ୍ କରିବାକୁ ଠିକ୍ ଲାଗୁନି, ତ ମେସେଜ୍ କରିଦେଇଛି। ଯେଉଁମାନେ ସେଣ୍ଡ କରିବେ ଡିଟେଲ୍ସ ସେମାନଙ୍କର ଡିଟେଲ୍ସ ମୁଁ ଦେଖେଇବି, ଚେଷ୍ଟା କରିବି। ସେମାନଙ୍କ ଭିତରୁ ଯଦି କେହି ବି ଆପଣଙ୍କୁ ମୋଟିଭେଟେଡ଼ କରିବାକୁ ଚାହିଁବେ, ତ ଇଣ୍ଟରଭ୍ୟୁ ଯଦି ହେବ ଭବିଷ୍ୟତରେ ମୁଁ ସେମାନେ ନେବି। ପାଷ୍ଟ ବି ନେଇନି, 2023ର ଯେଉଁମାନେ ସିଲେକ୍ଟେଡ଼ ହେଇଥିଲେ ସେମାନଙ୍କୁ ବି ମେସେଜ୍ ବି ମୁଁ ଏପର୍ଯ୍ୟନ୍ତ କରିନି, ଠିକ୍ ଅଛି। କିଏ ଦେବ କିଏ ନ ଦେବ ଅଲଗା କଥା। ଯଦି କେହି ଦିଅନ୍ତି ତ ନିଶ୍ଚୟ ଆପଣମାନେ ତାଙ୍କର ମୋଟିଭେସନ୍ ବି ଶୁଣିବାକୁ ପାଇବେ ଭବିଷ୍ୟତରେ ସେଇ ପିଲାମାନଙ୍କ ଯେଉଁମାନଙ୍କର ସିଲେକ୍ସନ୍ କ୍ୟାଣ୍ଡିଡେଟ୍, ଠିକ୍ ଅଛି। ମୁଁ ୟାର ତାର ଆଣିକି ଆପଣଙ୍କୁ ଶୁଣାଇନି। ତେବେ କଥା ହେଉଛି, ବହୁତ ସାରା ପିଲା ସିଲେକ୍ସନ୍ ନେଇଛନ୍ତି, ବହୁତ ସାରା ପିଲା 0.5ରେ ବି କଟିଛନ୍ତି ଷ୍ଟଡି ଷ୍ଟାର୍ଟରୁ ପ୍ରିପାରେସନ୍ କରିକି ବି। ଏହାର ଅର୍ଥ ଆପଣ କହିପାରିବେ, ଯେତେବେଳେ କ୍ରେଡ଼ିଟ୍ ନେଉଛେ ତେବେ ସେତେବେଳେ ଯେତେ ଜଣ ରିଜେକ୍ଟ ବି ହେଇଛନ୍ତି, ସେ କାରଣ ବି ମୁଁ ଆପଣଙ୍କୁ ଦର୍ଶାଇବାକୁ ଚାହିଁବି। କିନ୍ତୁ ତା ପୂର୍ବରୁ କଟଅଫ୍ ଟିକେ ଆପଣମାନେ ଦେଖିନିଅନ୍ତୁ। କଟଅଫ୍ ତିନି ପ୍ରକାର ଆପଣମାନେ ଦେଖିବେ। ଗୋଟେ ଆୟୁର୍ବେଦିକ ଆସିଷ୍ଟାଣ୍ଟ, ଯେଉଁଥିରେ 92.5 ଜେନେରାଲ ଦେଖିବେ, ଜେନେରାଲ ଓମେନ୍ ଦେଖିବେ 85.5, SEBC 84, SEBC women 75, SC 67.5, SC women 61, ST 50.5, ST women 54.5, ex-service 60, SP 14। କହିବେନି ଯେ କଟଅଫ୍ ବହୁତ କମ୍ ଚାଲିଯାଇଛି, ଠିକ୍ ଅଛି। କ୍ୱେଶ୍ଚନର ଲେବୁଲ୍ ଦେଖିଲେ ଆପଣ ଜାଣିପାରିବେ କାହିଁକି କଟଅଫ୍ ଅଧିକ ଯାଇଛି। ଏବଂ last selection category homeopathic assistant general 85.5, UR women 75, SEBC 83, SEBC women 73.5, SC 61, SC women 56, ST 48, ST women 47.5, ex-service 52 5, SP 12। ଏବଂ ତାପରେ ଆପଣ ଯଦି ଦେଖିବେ ଉନାନି ଆସିଷ୍ଟାଣ୍ଟ, ଯଦି ଦେଖିବେ ଆୟୁଷ ଆସିଷ୍ଟାଣ୍ଟର ଜେନେରାଲ 135.5, UR women 75, SEBC 85, SC 74.5, ST 77, ST women 54.5। କାହିଁକି ଏମିତି ଯାଇଛି କହିବି ଆପଣଙ୍କୁ। UR ଯାଇଛି ଆପଣଙ୍କର ଅମିନର 147.5, UR women 152, SEBC 141, SC 120.5, SC women 120, 102.5, ST 102.5, ST women 144.5। Cut off ଏମିତି ସବୁ କିଛି ଡିଫରେଣ୍ଟ ଦେଖାଯିବାର କାରଣ ହେଉଛି ଯାହାର ଯେମିତି ଭ୍ୟାକେନ୍ସି ଥିଲା, ଯାହାର ଯେତିକି ଡିମାଣ୍ଡର ପିଲା ଥିଲେ ସେଇ ଅନୁସାରେ। ଏବଂ ଯେଉଁ ଭ୍ୟାକେନ୍ସି ଆପଣ ଦେଖୁଛନ୍ତି କଟଅଫ୍ ଏଇଠି ଦେଖୁଛନ୍ତି ଆପଣ ଅମିନର ଏତେ, କିନ୍ତୁ ସେଗୁଡ଼ିକ କ୍ୱେଶ୍ଚନ୍ ସାଇନ୍ସ ପେପର୍ ଥିଲା, ଠିକ୍ ଅଛି। ବୁଝିପାରିବେ ସେ କ୍ୱେଶ୍ଚନ୍ର ଲେବୁଲ୍ କ'ଣ ଥିଲା, ଡିଫିକଲ୍ଟ ଥିଲା କ୍ୱେଶ୍ଚନ୍ ଲେବୁଲ୍, ଠିକ୍ ଅଛି। ସେଥିପାଇଁ କଟଅଫ୍ କମ୍ ଯାଇଛି। ତେବେ ବହୁତ ସାରା ପିଲା 0.5ରେ ବି କଟିଛନ୍ତି, ଠିକ୍ ଅଛି। କାହିଁକି? ପ୍ରିଲିମିନାରୀ ସେମାନେ ବହୁତ ଭଲ ସ୍କୋର କରିଥିଲେ, ଠିକ୍ ଅଛି। ତ ଶୁଣିଲା ଯେତେବେଳେ ଶୁଣିବେ ଯେ ସେମାନେ ଡିଭିକୁ ଯାଇଥିଲେ, ତ ଆଶା ଥିଲା ଯେ ଆହୁରି ବହୁତ ସାରା ପିଲା ସିଲେକ୍ସନ୍ ହେଇଥାନ୍ତେ। ତ କିଛି ପିଲା କଟି ଯାଇଛନ୍ତି। ତ ସେମାନେ କଟିବାର କାରଣ ହେଉଛି, ବର୍ତ୍ତମାନ ତ ୱିକନେସ୍ କହିବା କାହାର କଥା ନୁହେଁ, କିନ୍ତୁ ବହୁତ ସାରା ପିଲା ଥିଲେ ଯେଉଁ ପିଲାମାନେ ଲାଷ୍ଟ ମୋମେଣ୍ଟରେ କୋର୍ସ ନେଇଥିଲେ। ମାନେ ଆପଣଙ୍କର ଇମାଜିନ୍ କରନ୍ତୁ 15 ଦିନ 17 ଦିନ ଥିବ, ଠିକ୍ ଅଛି। ତ ତାକୁ ନେଇକି PDFକୁ ପଢ଼ିବା ପାଇଁ ସମୟ ଲାଗିଯାଏ। +2 ଲେବୁଲ୍ର ଥିଲା ସବୁକିଛି ସାଇନ୍ସ ଗୁଡ଼ିକ, ଫିଜିକ୍ସ କୁହନ୍ତୁ, କେମିଷ୍ଟ୍ରି କୁହନ୍ତୁ, ବାୟୋଲୋଜି କୁହନ୍ତୁ, ଯେଉଁଥିପାଇଁ ସେମାନଙ୍କୁ ଇସ୍ୟୁ ହେଲା ସିଲେକ୍ସନ୍ ନେବା ପାଇଁ। ଯେଉଁମାନେ ଆପଣମାନେ ବର୍ତ୍ତମାନ ପ୍ରିପାରେସନ୍ କରୁଛନ୍ତି, ସେମାନେ ୟାକୁ ଧ୍ୟାନରେ ଦେବା ଉଚିତ, ଠିକ୍ ଅଛି। କଥା ହେଉଛି, ଆଉ ଯେତେ ସାରା ବି ପିଲା ସିଲେକ୍ସନ୍ ପାଇଛନ୍ତି, ଯେଉଁମାନଙ୍କର ଆସିନି ବି ଫଟୋ ଆସିବ, ସବୁ କିଛି ଆପଣ କମ୍ୟୁନିଟି ପୋଷ୍ଟରେ ମିଳିଯିବ, ଠିକ୍ ଅଛି। ଗୋଟେ ଘଣ୍ଟା ଗୋଟେ ଘଣ୍ଟା ପଡ଼ୁଛି, କେତେ ଜଣ ତିନି ଚାରି ଜଣଙ୍କ ବୋଧେ ପଡ଼ିଛି, ଆଉ କେତେ ଜଣଙ୍କର ଆସିଯିବ। ସମସ୍ତଙ୍କର ମୁଁ ପକାଇଦେବି, ଆପଣମାନେ ର୍ୟାଙ୍କ ଯାଇକି ଦେଖିପାରିବେ, PDFରେ ଯାଇକି ସର୍ଚ୍ଚ କରିକି ସେମାନଙ୍କର ଡିଟେଲ୍ସ ଆପଣମାନେ ଦେଖିପାରିବେ, ଠିକ୍ ଅଛି। ତ ଇଏ ରହିବ ଡିଟେଲ୍ସ। ଏବଂ ନେକ୍ସଟ କଥା, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ କୋର୍ସକୁ ନେଇକି କନେକ୍ଟ ହେଇକି ପଢ଼ୁଛନ୍ତି, ସେମାନଙ୍କୁ ଏତିକି କହିବି ଯେ ବିଶ୍ୱାସ ରଖନ୍ତୁ, ଯେଉଁ କଣ୍ଟେଣ୍ଟ ଦେଉଛି, କାହିଁକି ମୁଁ ସେମିତି ଦେଉଛି, କିଛି ଡିଫିକଲ୍ଟ ଥାଏ।
ଆପଣ ଲାଗୁଥିବ ଯେ ଏଇଟା ପଢ଼ିବନି ଏକ୍ଜାମ୍ରେ, ନା, ତାକୁ ଦେବାର କାରଣ ଥାଏ। ସେଥିରେ ଏକ୍ଜାମ୍ ଆପଣ ଯେତେବେଳେ ଦେବେ ଜାଣିପାରିବେ ଯେ ମୁଁ କାହିଁକି ସେ ସବୁ ସବଜେକ୍ଟ ଗୁଡ଼ିକ ଦେଉଛି। ଯେତେ ବି କ୍ୱେଶ୍ଚନ୍ ମୁଁ ଦିଏ ଆପଣଙ୍କୁ, ସବୁ selective question, previous year question, ତାକୁ ଆନାଲିସିସ୍ କରି କିଛି କ୍ୱେଶ୍ଚନ୍ ଥାଏ, ଠିକ୍ ଅଛି। ତ ଛାଡ଼ନ୍ତୁ, ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି ସେମାନଙ୍କୁ ତ ବହୁତ ସାରା କଂଗ୍ରାଚୁଲେସନ୍। କିଛି ପିଲା ବି ଅଛନ୍ତି ଯେଉଁମାନେ ବି ଷ୍ଟଡି ଷ୍ଟାର୍ଟ ନଥିଲେ ବି ସିଲେକ୍ସନ୍ ହେଇଛନ୍ତି, ୟୁଟ୍ୟୁବରରେ ସେମାନେ ମୋର ସବସ୍କ୍ରାଇବର, ସେମାନେ ବି ମେସେଜ୍ କରିଛନ୍ତି। ସେମିତି ନୁହେଁ କି ସମସ୍ତେ ଯେଉଁମାନେ ଯୋଡ଼ିକି ଥିଲେ ସେମାନେ ସେମିତି ପାଇଛନ୍ତି, ଠିକ୍ ଅଛି। ସବୁ ପିଲା କ'ଣ ଏଠି ପଢ଼ୁଥିଲେ କି? ସେମିତି ନୁହେଁ, ବାହାର ପିଲା ବି ଥିଲେ, ସେମାନେ ବି ସିଲେକ୍ସନ୍ ହେଇଛନ୍ତି। ତ ଯେଉଁମାନେ ବି ସିଲେକ୍ସନ୍, ସମସ୍ତଙ୍କୁ କଂଗ୍ରାଚୁଲେସନ୍। ତେବେ ନେକ୍ସଟ କଥା, ଆଗକୁ ଯେଉଁ ଅଛି ଆପଣଙ୍କର ସ୍କ୍ୟୁ ନେକ୍ସଟ ଯେଉଁ ବାହାରିଛି ଭ୍ୟାକେନ୍ସି ଆପଣମାନଙ୍କ ପାଇଁ, ତା ପାଇଁ କହିବି, ଯେଉଁମାନେ ଆଗକୁ ତା ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ମୁଁ ଯେମିତି କହିଲି ସବୁ ଆପଣଙ୍କର ଚ୍ୟାନେଲରେ ତ ଦେଖୁଥିବେ ଯେତେବେଳେ କୋର୍ସ ବିକନ୍ତି ସେଇଆ, କିନ୍ତୁ ପାଇଲା ପରେ କେତେ ଜଣଙ୍କର ଦେଖାଉଛନ୍ତି ଆଣିକି ଯେ କେତେ ଜଣ ପାଉଛନ୍ତି। ମୁଁ ତ ଆପଣ ଭଲ ର୍ୟାଙ୍କ ଦେଖିଲେ ଆହୁରି ସବୁ କିଛି ଯାହା ବି ରେଜଲ୍ଟ ବାହାରିବ ସବୁକିଛି ମୁଁ କମ୍ୟୁନିଟି ପୋଷ୍ଟ ପକାଇଦେବି। ଏବଂ ୟା ପୂର୍ବରୁ ବି 2023ର ବି ଦେଖିଦେବେ କେତେ ସାରା ପିଲା ଅଲରେଡ଼ି ସିଲେକ୍ସନ୍ ନେଇଛନ୍ତି। ତେଣୁ ଆପଣମାନେ ବର୍ତ୍ତମାନ ମୁଁ କହିବା କଥା ଯେ ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି ସେଇ କୋର୍ସ ଫି ଦେବେ, ଠିକ୍ ଅଛି। ମୁଁ କେବେ କୋର୍ସ ଫି ମୋର ଦେଖିଥିବେ କେବେ କମେଣ୍ଟ ଯେ କୌଣସି ପୂଜା ଆସିଗଲା କ'ଣ ଆସିଗଲା 10% ଡିସକାଉଣ୍ଟ, ସେମିତି ଆପଣ ଦେଖିବାକୁ ପାଇବେନି ଚ୍ୟାନେଲରେ, ଠିକ୍ ଅଛି। ଯାହା ପ୍ରଥମ କୋର୍ସ ଫି ଥିବ ପୂର୍ବ ଦିନ ନେଲେ ବି ସେୟା ହେବ, ଏବେ ବି ନେଲେ ସେୟା ହେବ। ତେଣୁ କାହିଁକି ପୂର୍ବରୁ ପ୍ରିପାରେସନ୍ ନ କରିବେ? ତେଣୁ ସ୍କ୍ୟୁ ପାଇଁ ଯଦି ଆପଣ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, କମ୍ପ୍ଲିଟ୍ ସାଇନ୍ସ ଆପଣଙ୍କୁ ତା ସହିତ ଦିଆଯାଉଛି, ଆପଣଙ୍କ ଫିଲ୍ଡ କ୍ରପ୍ସ ଟୋଟାଲ୍ ଦିଆଯାଉଛି, ଯାହାର ବୁକ୍ ଗୋଟେ ଗୋଟେ ଆପଣଙ୍କୁ 500-600 ଟଙ୍କା ପଡ଼ିଯିବ, କିନ୍ତୁ ଆପଣ ମାତ୍ର 499ରେ କମ୍ପ୍ଲିଟ୍ PDF provide କରାଯିବ ଏଭ୍ରିଡେ ବେସିସ୍ରେ। ନେବାକୁ ଚାହୁଁଥିଲେ ଏବେଠୁ ଯୋଡ଼ି ହେଇକି ନିଶ୍ଚିତ ପ୍ରିପାରେସନ୍ କରନ୍ତୁ। 8457070145, banking name Krishnangsuri ଦେଖେଇବ, ଫୋନ୍ପେ କରିବେ, ପଇସା ତାର ସ୍କ୍ରିନସଟ୍ ନେବେ, ସେଇ ନମ୍ବରରେ ହ୍ୱାଟ୍ସଆପ୍ ଅଛି, ସେଣ୍ଡ କରିଦେବେ। 48 ଘଣ୍ଟା ପରଠୁ ଆପଣଙ୍କୁ PDF ମିଳିବା ଷ୍ଟାର୍ଟ ହେଇଯିବ। ଯୋଡ଼ି ହେଇକି ପ୍ରିପାରେସନ୍ କରନ୍ତୁ, ନିଶ୍ଚିତ ଆପଣଙ୍କୁ ବେନିଫିଟ୍ ମିଳିବ। Thank you.